ହେଲା ପରେ ଏଇଠି ଗୋଟେ ବ୍ରିଜ୍ ନାହିଁ। 25-30 ବର୍ଷ ହେଲାଣି ଏଇଠି ଯାତ୍ରା ଚାଲିଛି, ଲେକିନ୍ ଏଇଠି ଗୋଟେ ବ୍ରିଜ୍ ଗୋଟେ ପ୍ରଶାସନ ଦେଖିପାରୁନାହାନ୍ତି। ବହୁତ ଅସୁବିଧା ହେଉଛନ୍ତି ଲୋକମାନେ। ଦେଖୁଛନ୍ତି କାଦୁଅରେ କେମିତି ବୁଲୁଛନ୍ତି, ସାଇଡ଼୍ରେ ବି ଦେଖିପାରୁଛନ୍ତି ଆପଣମାନେ, ବୁଝିଲେ କି ନାହିଁ? ଯାହା ଅସୁବିଧା ହେଉଛନ୍ତି। ଯାତ୍ରା ଗୋଟେ ଏଡ଼େ ବଡ଼ ଯାତ୍ରା ଚାଲିଛି, ଲେକିନ୍ ଏଇଠି କିଛି ସାହାଯ୍ୟ ସହଯୋଗ କିଛି ନାହିଁ। ଗଭର୍ଣ୍ଣମେଣ୍ଟ କିଛି କ'ଣ ଦେଖୁନାହିଁ, କ'ଣ କରିବା ଏଠି? ଏଠି ଗୋଟିଏ ଯଦି ବ୍ରିଜ୍ଟା ଭଲ ବ୍ରିଜ୍ଟା ହେଇଥାନ୍ତା, ଲୋକମାନେ ଏତେ ଶହ ଶହ ଲୋକ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି ଯାତ୍ରା ପାଇଁ, ସମସ୍ତେ ସହଯୋଗରେ ଯାଇଥାନ୍ତେ, ଭଲରେ ଯାଇଥାନ୍ତେ, ଭଲରେ ଆସିଥାନ୍ତେ। ଏଠି କିଛି ତ ଅସୁବିଧା ଅଛି, ଦେଖୁଛନ୍ତି ଆପଣମାନେ। ବ୍ରିଜ୍ ନାହିଁ, କିଛି ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ବହୁତ ପ୍ରୋବ୍ଲେମରେ ଲୋକ ବୁଲୁଛନ୍ତି। ଦେଖୁଛନ୍ତି ଆଜିକାର ଦୃଶ୍ୟ। ଆଜି ବହୁତ ବଡ଼ ବର୍ଷା ହେଇଗଲା ବୋଲିକରି ବହୁତ ହଇରାଣ ହେଉଛନ୍ତି ଲୋକମାନେ, ଆସୁଛନ୍ତି ଯାଉଛନ୍ତି। ଏବେ ପ୍ରାୟ 5ଟା ପ୍ଲସ୍ ହେଇଗଲାଣି, ଲୋକ କମି ନାହାନ୍ତି।
ଆଜ୍ଞା, କେଉଁଠୁ ଆସୁଛନ୍ତି?
ସମ୍ବଲପୁରରୁ ଆସିଛି।
ଆଜ୍ଞା, ଏଇଠି କଲରମାରି ଯାତ୍ରା ଦେଖି ଆସିଛ, ଭଲ ଲାଗୁଛି?
ଭଲ ଲାଗୁଛି, କିନ୍ତୁ ପ୍ରଶାସନର କିଛି ତ୍ରୁଟି ଯୋଗୁଁ ଆମର ଏଠି କିଛି ଅସୁବିଧା ସମ୍ମୁଖୀନ ହେଉଛି, ଯେଉଁଟାକି ରାସ୍ତାର ଠିକ୍ ନାହିଁ, ରାସ୍ତା ଠିକ୍ ନାହିଁ, ଯେଉଁଟାକି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମକୁ ବି ବହୁତ ହଇରାଣ ହେବାକୁ ପଡ଼ିଲା। ଆମର ଚାରିଜଣ ସାଙ୍ଗ ଉପରକୁ ଯାଇଛନ୍ତି, ମୁଁ ଉପରକୁ ଯାଇପାରିଲି ନାହିଁ, କାହିଁବେଳେ ବହୁତ ବର୍ଷା ହେଉଛି, ଯେଉଁଟାକି ବହୁତ ସ୍ଲିପ୍ ହେଉଛି। ଯେଉଁଟାକି ଏଠି ଗୋଟେ କ'ଣ ତାର ସିଡ଼ିର ବ୍ୟବସ୍ଥା କରିଦିଅନ୍ତେ ସରକାର, ତାହେଲେ ସବୁ ଆମର ନନ୍ଦପୁର ବ୍ଲକର ବାସିନ୍ଦାମାନଙ୍କୁ ସମସ୍ତଙ୍କୁ ଭଲ ସୁବିଧା ହୁଅନ୍ତା। ପ୍ଲସ୍ ବାହାରୁ ଯେତେ ଆସୁଛନ୍ତି ଦର୍ଶକ, ମାଆଙ୍କର କୃପାରୁ ସେମାନଙ୍କୁ ସବୁ ଭଲ ହୁଅନ୍ତା।
ରାସ୍ତାଘାଟ ହେଉନି, 25 ବର୍ଷ ହେଲାନି ଆଜ୍ଞା, ରାସ୍ତାଘାଟ ହେଉନାହିଁ, ବେଶୀ ଅସୁବିଧାରେ ସବୁ ଖାଦ୍ୟ ହେଇଗଲାନି। ଗୁମ୍ଫା ଯାତ୍ରା ହେଉଛି ବର୍ଷକୁ ଥରେ।
ବେଶୀ ଅସୁବିଧାରେ ଅଛି ବୋଲି।
ବେଶୀ ଅସୁବିଧାରେ ଅଛୁ ଆମେ। ଗୁମ୍ଫା ଯାତ୍ରା ହେଉଛି, ରାସ୍ତାଘାଟ ନାହିଁ, ଆମେ ବେଶୀ ଅସୁବିଧା ହେଇଯାଉଛୁ। ରାସ୍ତାଘାଟ ନାହିଁ ଏଠି, ରାସ୍ତାଘାଟ ଗୋଟେ କରିଦିଅ ଆମକୁ।